ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଯୋଗ ଦ୍ୱାରା କିପରି ଆମର ସ୍ମରଣ ଶକ୍ତିକୁ ବଢ଼ାଇ ପାରିବା ବା କେଉଁ ପ୍ରକାର ଯୋଗ କଲେ ଆମର ସ୍ମରଣ ଶକ୍ତି ବଢ଼ିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ ତ ଆପଣ ନିହାତି କରିବେ, କାହିଁକିନା ଆମ ଚ୍ୟାନେଲରେ ଷ୍ଟୁଡେଣ୍ଟମାନଙ୍କର ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ କରାହୁଏ। ଏମିତିକି କେତେକ ଷ୍ଟୁଡେଣ୍ଟମାନଙ୍କର ପର୍ସନାଲି ପ୍ରୋବ୍ଲେମକୁ ବି ଆମେ ସମାଧାନ କରିବାକୁ ଚେଷ୍ଟା କରୁ। ଆଜିର ଏହି ଭିଡ଼ିଓ ବି ମୋର ଜଣେ ଷ୍ଟୁଡେଣ୍ଟର ପ୍ରୋବ୍ଲେମ୍, ଯିଏକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇଥିଲେ। ତ ତାଙ୍କେ କମେଣ୍ଟ କରିଥିଲେ କି ସାର୍, ମେଡ଼ିଟେସନ୍ ମାଧ୍ୟମରେ ଆମେ କିପରି ଆମର ସ୍ମରଣ ଶକ୍ତି ବଢ଼ାଇ ପାରିବା ବା କେଉଁ ମେଡ଼ିଟେସନ୍ କଲେ ଆମର ସ୍ମରଣ ଶକ୍ତି ବଢ଼ିବ। ଫ୍ରେଣ୍ଡସ୍, ଏହି ପ୍ରୋବ୍ଲେମ୍ କେବଳ ତାଙ୍କର ହିଁ ନୁହେଁ, ଆମ ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର। ତେଣୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଜାଣିବା ଦରକାର କି କେଉଁ ଯୋଗ କଲେ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ସେହି ବିଷୟରେ ଜାଣିବା। ପ୍ରଥମ ଯୋଗ ହେଉଛି ପଦ୍ମାସନ। ପଦ୍ମାସନ ମାନେ ପଦ୍ମ ଫୁଲ ପରି ଆସନ। ଆପଣମାନେ ପ୍ରାୟ ଜାଣିଥିବେ ପଦ୍ମାସନ କିପରି କରାଯାଏ ଏବଂ ଭିଡ଼ିଓରେ ବି ଦେଖିପାରୁଥିବେ କିପରି ପଦ୍ମାସନ କରାଯାଏ। ତେବେ ଏହି ଯୋଗକୁ ନିୟମିତ କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ମେମୋରି ସାର୍ପ କରିଥାଏ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଯୋଗଟି ବହୁତ ଭଲ ହୋଇଥାଏ। ତେଣୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଏହି ଯୋଗକୁ ନିୟମିତ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସ୍ମରଣ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ମନକୁ ଶାନ୍ତି ମିଳିବ ଏବଂ ମେମୋରି ସାର୍ପ ମଧ୍ୟ ହେବ। ଦ୍ୱିତୀୟରେ ହେଉଛି ପଦ୍ମାସନରେ ବସି ନିଜ ହାତ ଦୁଇଟିକୁ ଖୋଲା ରଖନ୍ତୁ ଏବଂ ଆଖି ବନ୍ଦ କରି 10 ମିନିଟ୍ ପର୍ଯ୍ୟନ୍ତ ଧୀରେ ବସନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଏହି ବ୍ୟସ୍ତବହୁଳ ଜୀବନଠୁ ନିଜ ମାଇଣ୍ଡକୁ ଦୂରେଇ ମନକୁ ଟିକେ ଶାନ୍ତି ମିଳିବ ଏବଂ ଆପଣ ଶୀଘ୍ର ପାଠ ଉପରେ ଫୋକସ୍ ମଧ୍ୟ କରିପାରିବେ। ତେଣୁ ନିୟମିତ ପଦ୍ମାସନରେ ବସି ନିଜ ହାତ ଦୁଇଟିକୁ ଖୋଲା ରଖନ୍ତୁ ଏବଂ ଆଖି ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ ଧୀରେ ବସନ୍ତୁ। ତୃତୀୟରେ ହେଉଛି ପଦ୍ମାସନରେ ବସି ଭିଡ଼ିଓରେ ଦେଖାଯାଉଥିବା ଭଳି ନିଜର ଦୁଇ ହାତରେ ଆଖି ଏବଂ କାନକୁ ବନ୍ଦ କରି ଗୁଣୁ ଗୁଣୁ ସାଉଣ୍ଡ କରନ୍ତୁ। ସତେ ଯେମିତି ଲାଗିବ କି ଆପଣଙ୍କ ଆଖପାଖରେ ଭଅଁର ଘୁରି ବୁଲୁଛି। ଏହାକୁ ଭ୍ରମରାସନ କୁହାଯାଏ। ଏମିତି 5 ମିନିଟ୍ ଯାଏଁ ପ୍ରତ୍ୟେକ ଦିନ କଲେ ଆପଣଙ୍କର ମାଇଣ୍ଡ ସାର୍ପ ହୋଇଥାଏ। ଦୁଶ୍ଚିନ୍ତା, ଖରାପ ଭାବନା ଇତ୍ୟାଦିରେ ମନ ହଟିଯାଏ ଏବଂ ଏହି ଯୋଗ କରିସାରି ଆପଣ ପାଠ ପଢ଼ିଲେ ତାହା ଶୀଘ୍ର ମନେ ରହିଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ଏହି ଆସନକୁ କରନ୍ତୁ। ଚତୁର୍ଥରେ ହେଉଛି ପଦ୍ମାସନରେ ବସି ଆଖି ବନ୍ଦ କରି ହୋମ୍ ଉଚ୍ଚାରଣ କରନ୍ତୁ। ଏମିତି ଦିନକୁ 10 ମିନିଟ୍ ଯାଏଁ କରିଲେ ଆପଣଙ୍କ ଶ୍ୱାସତନ୍ତ୍ର, ପାକତନ୍ତ୍ର ଭଲ ହୋଇଥାଏ ଏବଂ ଆମ ଶରୀରକୁ ପ୍ରଚୁର ପରିମାଣ ଅମ୍ଳଜାନ ମିଳିଥାଏ। ପଞ୍ଚମରେ ହେଉଛି ପଦ୍ମାସନରେ ବସି ଆଖି ଦୁଇଟିକୁ ବନ୍ଦ କରି ଆମର ଧ୍ୟାନକୁ ଆଖି ଦୁଇଟିର ମଝି ଭାଗରେ କେନ୍ଦ୍ରୀଭୂତ କରନ୍ତୁ। ଆମ ଧ୍ୟାନକୁ ଆଖି ଦୁଇଟିର ମଝି ଭାଗ ଅର୍ଥାତ୍ ଆମ କପାଳରେ କେନ୍ଦ୍ରୀଭୂତ କରିଲେ ଆମକୁ ଏକ କ୍ଷୀଣ ଆଲୋକ ଦେଖାଯିବ ଏବଂ ଲାଗିବ ଯେମିତି ଆମେ ପୃଥିବୀ ପୃଷ୍ଠ ଛାଡ଼ି ବ୍ରହ୍ମାଣ୍ଡରେ ପ୍ରବେଶ କରୁଛୁ ଏବଂ ସୂର୍ଯ୍ୟଙ୍କ ଆଡ଼କୁ ଆକର୍ଷଣ ହେଇକି ଯାଉଛୁ। ଏହି ଆସନକୁ ଦିନକୁ 10 ମିନିଟ୍ ଯାଏଁ କରନ୍ତୁ। ଆଉ ମନେ ରଖିବା ଫ୍ରେଣ୍ଡସ୍, ଏହିସବୁ ଯୋଗ ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ ହିଁ କରିବା ଦରକାର, ନହେଲେ ଆମର ଧ୍ୟାନ ଭଙ୍ଗ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା 5ଟି ଯୋଗାସନ, ଯାହା କରିବା ଦ୍ୱାରା ଆମର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଆମ ମାଇଣ୍ଡ ସାର୍ପ ହେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ସମସ୍ତେ ଜାଣନ୍ତୁ କି କେଉଁ ପ୍ରକାର ଯୋଗ କଲେ ଆମର ସ୍ମରଣ ଶକ୍ତି ବୃଦ୍ଧି ପାଉଛି। ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।